ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆରେ ମେକଅପ୍ ଟ୍ୟୁଟୋରିଆଲ୍। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ସେନ୍ସିଟିଭ୍ ସ୍କିନ୍ରେ ମେକଅପ୍ କେମିତି କରିବେ। ସେନ୍ସିଟିଭ୍ ସ୍କିନ୍ କ'ଣ? ଯାହାର ଫେସ୍ରେ ଟିକେ ପାଉଡ଼ର ଲଗେଇଦେଲେ, ଟିକେ ଫାଉଣ୍ଡେସନ୍ ଲଗେଇଦେଲେ କି କିଛି ବି ପ୍ରଡ଼କ୍ଟ ଲଗେଇଦେଲେ ପିମ୍ପଲ୍ସ ଉଠିଯାଏ। ତ ଆଜି ମେକଅପ୍ ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମେକଅପ୍ କେମିତି କରିବେ, ଆପଣଙ୍କ pigmentation, dark circle, pimple mark ସବୁକିଛି ହାଇଡ୍ ବି ହେଇଯିବ ଆଉ ଆପଣଙ୍କ ମେକଅପ୍ ଲଙ୍ଗ୍ ଲାଷ୍ଟିଂ ବି ରହିବ ଆଉ ସ୍କିନ୍ ପ୍ରୋଟେକ୍ଟେଡ଼୍ ବି ରହିବ। ମୁଁ ବିଫୋର୍ ଆଉ ଆଫ୍ଟର ଭିଡ଼ିଓ ବି ଏଇଠି ପକେଇ ଦେଇଛି, ତାକି ଆପଣଙ୍କୁ ପତା ଚାଲିବ ଡିଫରେନ୍ସ କ'ଣ ମେକଅପ୍ ଦୁଇଟାକ ଭିତରେ। ତ ମୁଁ ଯେତେବେଳେ ମେକଅପ୍ କରୁନଥିଲି, ମୋ ଫେସ୍ରେ କେତେ ପିମ୍ପଲ୍ ଦାଗ କେତେ କ'ଣ ହେଇଥିଲା। ଏବେ ଦେଖନ୍ତୁ ମୋ ସ୍କିନ୍ କେତେ ଫ୍ଲଲେସ୍ ଲାଗୁଛି ଆଉ ବହୁତ କମ୍ ପ୍ରଡ଼କ୍ଟ ବି ମୁଁ ୟୁଜ୍ କରିଛି, ତାକି ସମସ୍ତେ କିଣିପାରିବେ ଆଉ ଏଇ ଭିଡ଼ିଓକୁ ଫଲୋ କରିପାରିବେ। ଫର୍ଷ୍ଟ ମୁଁ ପ୍ରାଇମର୍ ଆପ୍ଲାଏ କରୁଛି। ଏଠି ମୁଁ ସ୍ୱିସ୍ ବ୍ୟୁଟିର ପ୍ରାଇମର୍ ଆପ୍ଲାଏ କରୁଛି। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ଆପଣ ପ୍ରାଇମର୍ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ସେଇଟା ହିଁ ପ୍ରୋଟେକ୍ଟ କରିବ ଆପଣଙ୍କ ସ୍କିନ୍କୁ ଯେତେ ବି ଆପଣ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ତାଠୁ। ନହେଲେ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଆସିବ ହିଁ ଆସିବ। ଆଉ ଭଲ କ୍ୱାଲିଟିର ଫାଉଣ୍ଡେସନ୍ ଆପ୍ଲାଏ କରନ୍ତୁ। ଏଇ ଯେଉଁ ଫାଉଣ୍ଡେସନ୍ଟା ମୁଁ ୟୁଜ୍ କରୁଛି ମାଇଗ୍ଲାମ୍ର, ଏଥିରେ SPF ବି ଅଛି, ତ ଆପଣଙ୍କୁ UV ରେଜ୍ରୁ ବି ପ୍ରୋଟେକ୍ଟ କରିବ। ଆପଣଙ୍କ ଫେସ୍ରେ କିଛି ବି ଗଙ୍କ ଆଉ ଡର୍ଟ ଆସିବନି, ବହୁତ ହି ବଢ଼ିଆ କଭରେଜ୍ ଦେଇଦେବ। ତ ଭଲ କଭରେଜ୍ ବାଲା ଫାଉଣ୍ଡେସନ୍ ବି ୟୁଜ୍ କରିବା ବହୁତ ଜରୁରୀ। ତାପରେ ମୁଁ କ୍ରିମି ବ୍ଲଶ୍ ଆଉ ହାଇଲାଇଟର ଆପ୍ଲାଏ କରୁଛି, କାହିଁକିନା ମୋତେ ନ୍ୟାଚୁରାଲ୍ ଲୁକ୍ ଦରକାର। ବିଲକୁଲ ବି ଡ୍ରାମାଟିକ୍ ଲୁକ୍ ମୋତେ ଦରକାର ନାହିଁ। ନ୍ୟାଚୁରାଲ୍ ମେକଅପ୍ ମୋତେ ଏଥିପାଇଁ ଦରକାର ତାକି ଆପଣ ଡୁପ୍ଲିକେଟ୍ ଲାଗିବେନି, ଜୋକର ଲାଗିବେନି, ଲାଗିବେ ଯେମିତି ଏଇଟା ନ୍ୟାଚୁରାଲ୍ ଗ୍ଲୋ ହିଁ। ସେଥିପାଇଁ କି ନୋ ମେକଅପ୍ ଲୁକ୍ ଲୋକମାନେ ବେଶୀ କରିବାକୁ ପସନ୍ଦ କରନ୍ତି। ତାପରେ ହାଇଲାଇଟର ଆପ୍ଲାଏ କରିନେଲା ପରେ ମୁଁ ନେକ୍ସଟ ଷ୍ଟେପ୍କୁ ଯିବି। ତା ପୂର୍ବରୁ ମୁଁ ଜରୁର କହିବି କି ଯେତେ ବି ପ୍ରଡ଼କ୍ଟ ମୁଁ ଆଜି ୟୁଜ୍ କରୁଛି, ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତାର ସବଷ୍ଟିଚ୍ୟୁଟ୍ ପ୍ରଡ଼କ୍ଟ ବି ମୁଁ ଦେଇଦେବି। ଯଦି ଆପଣଙ୍କୁ ଏଇଟା ନ ମିଳୁଛି, ଆପଣ ସେଇଟା କିଣିପାରିବେ। ମୁଁ ଏବେ ପାଉଡ଼ର ଆପ୍ଲାଏ କରୁଛି ସୁଗର କସ୍ମେଟିକ୍ସର। ଭଲ କ୍ୱାଲିଟିର ପ୍ରଡ଼କ୍ଟ ୟୁଜ୍ କରିବା ବହୁତ ଜରୁରୀ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ନହେଲେ ବ୍ରେକ୍ଆଉଟ୍ ହେବ ହିଁ ହେବ, କାହିଁକିନା ଯେଉଁଗୁଡ଼ା ଚିପ୍ କ୍ୱାଲିଟିର ମେକଅପ୍ ପ୍ରଡ଼କ୍ଟ, ସେଥିରେ କେମିକାଲ ବହୁତ ଅଧିକ ଥାଏ। ତ କେମିକାଲ ଅଧିକ ହେଲା ମାନେ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବ ହିଁ ହେବ। ତ ସେଥିପାଇଁ କି ଭଲ କ୍ୱାଲିଟିର ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଆଇବ୍ରାଉ ଫିଲ୍ କରିନେଇଛି। ତାପରେ ମୁଁ ଆପ୍ଲାଏ କରିବି ଲିପଷ୍ଟିକ୍। ଏଇଟା ମୁଁ ମାଇଗ୍ଲାମ୍ର ଲିପଷ୍ଟିକ୍ ୟୁଜ୍ କରୁଛି। ଆଜି ମୁଁ ଥୋଡ଼ା ଗ୍ଲସି ଫିନିଶ୍ ଦେବି ମୋ ଲିପ୍ସକୁ, ସେଥିପାଇଁ କି ଲିପ୍ ଗ୍ଲସ୍ ଆପ୍ଲାଏ କରୁଛି ନାଇକାର। ତ ଏ ଯେଉଁ ପ୍ରଡ଼କ୍ଟ ଗୁଡ଼ା ମୁଁ ୟୁଜ୍ କରୁଛି, ଏଗୁଡ଼ା ମୋତେ କିଛି କିଛି କୋଲାବରେ ଆସିଛି, କିଛି କିଛି ମୁଁ ନିଜେ କିଣିଛି। ଯେଉଁ ଯେଉଁ ପ୍ରଡ଼କ୍ଟ ମୋତେ ବହୁତ ଭଲ ଲାଗେ, ମୁଁ ସେ ପ୍ରଡ଼କ୍ଟ ଗୁଡ଼ାକ ମୋ ଭିଡ଼ିଓରେ ୟୁଜ୍ କରେ ଆଉ ଆପଣମାନଙ୍କୁ ରେକମେଣ୍ଡ କରେ। ତ ଏଇ ପ୍ରଡ଼କ୍ଟ ଗୁଡ଼ାକ ମୁଁ ନିଜେ ୟୁଜ୍ କରେ ଆକ୍ଚୁଆଲି ଇନ୍ ରିଅଲ୍ ଲାଇଫ୍ ବି, ସେଥିପାଇଁ କି ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ମୁଁ ସ୍ୱିସ୍ ବ୍ୟୁଟିର I shadow palette use କରିକି ଗୋଟେ ବହୁତ simple, pretty pretty cute pink କଲର୍ର I look create କରୁଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଟୋଟାଲି ଏଇଟା ସ୍କିପ୍ ବି କରିଦେଇପାରନ୍ତି, କିନ୍ତୁ ମୋତେ ଟିକେ ପସନ୍ଦ ଡ୍ରେସ୍ ସହିତ ମ୍ୟାଚ୍ କରିକି I look create କରିବା। ତାପରେ ମୁଁ ମସ୍କାରା ଆପ୍ଲାଏ କରୁଛି। ମସ୍କାରା ଆପଣ ୱାଟରପ୍ରୁଫ୍ ବି ନେଇପାରିବେ। ମୁଁ କିନ୍ତୁ ୱିଦାଉଟ୍ ୱାଟରପ୍ରୁଫ୍ ବାଲା ମସ୍କାରା ୟୁଜ୍ କରୁଛି। ବହୁତ ହି ସୁନ୍ଦର ସୁଗର କସ୍ମେଟିକ୍ସର ଏଇ ମସ୍କାରାଟା। ଆପଣ ଦେଖିପାରୁଥିବେ ମୋ ଫାଇନାଲ୍ ଲୁକ୍। ଆପଣ ପୂର୍ବର କ୍ଲିପ୍ ଦେଖିଥିବେ ମୋ ସ୍କିନ୍ କେମିତି ଦେଖାହେଉଥିଲା, ଆଉ ଏବେ ଦେଖନ୍ତୁ ମୋ ସ୍କିନ୍ କେମିତି ଦେଖାଯାଉଛି। ଆଉ ଆପଣଙ୍କ ଆଖି ଆଗରେ ହିଁ ମୁଁ ଗୋଟିଏ ଫାଉଣ୍ଡେସନ୍, ଗୋଟିଏ ପାଉଡ଼ର, ଗୋଟିଏ ପ୍ରାଇମର, ବହୁତ ହି ବେସିକ୍ ବେସ୍ ପ୍ରଡ଼କ୍ଟ ସହିତ ଏଇ ମେକଅପ୍ ଲୁକ୍ କ୍ରିଏଟ୍ କରୁଛି। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ମୋତେ ଫଲୋ କରିନେବେ। ମୁଁ ଏମିତି ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ଅପଲୋଡ଼ କରୁଛି, ଆଗରୁ କରିଛି ବି। ଯାଇକି ପୁରୁଣା ଭିଡ଼ିଓ ବି ଜରୁର ଦେଖିବେ ଆଉ ନ୍ୟୁ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଭିଡ଼ିଓକୁ ଲାଇକ୍ କରିବେ, ତଳେ କମେଣ୍ଟ କରିକି ବତେଇବେ କି ଭିଡ଼ିଓ କେମିତି ଲାଗିଲା। ମୁଁ ରହିଲି, ନମସ୍କାର।